ଆଗରୁ ଯେଉଁ ଗେଟ୍ ଥିଲା, ସେ ଗେଟ୍ଟିକୁ ଏବେ ପୁରା ମଡ଼ିଫିକେସନ୍ କରିଦିଆହେଇଛି। ଆଉ ଏଇଠି ରହିଛି ଆପଣଙ୍କର ନବଗ୍ରହ, ଯେମିତିକି ବୁଧ, ଶୁକ୍ର, ଶନି, ମଙ୍ଗଳ ଜାଣିଥିବେ, ଏଟସେଟ୍ରା। ତ ଏଇଠି ଆପଣଙ୍କର ରହିଛି ନବଗ୍ରହ। ସେପଟେ ରହିଛି ଆପଣଙ୍କର 12ଟି ରାଶି ରହିଛି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, ବିଛା, ତୁଳା, ଧନୁ, ଏଟସେଟ୍ରା। ଆଉ ଦେଖିପାରୁଛନ୍ତି, ଏଠି ମସ୍ତ ସବୁ ଡିଜାଇନ୍ କରାହେଇଛି ଆଉ ବହୁତ ଲୋକ ଆସିବେ ଆଜି। ଏବେ ତ ପ୍ରାୟ ଟାଇମ୍ ହେଇଛି ମାତ୍ର 11ଟା 20 ହେଇଛି, ଆହୁରି ବହୁତ ଟାଇମ୍, ଏନଫ୍ ଟାଇମ୍ ବାକି ରହିଛି। ଲୋକମାନେ ଆସିବେ, ଏଠି ପୁରା ବୁଲି ବୁଲାକି ଯିବେ। ବାକି ଗୋଟେ ଦୁଃଖ କଥା, ଭିତରେ ଆପଣଙ୍କୁ ପିକନିକ୍ କରିବା ପାଇଁ ଏଲାଉ ହେବନି। ଆପଣ ଆଉଟ୍ ସାଇଡ଼୍ରେ ପିକନିକ୍ କରିବେ, କାହିଁକିନା ସେଇଟା ଆପଣର ସେଫ୍ଟି ଦୃଷ୍ଟିରୁ ସେଇଟା ମନା ଅଛି। କାହିଁକିନା ମୁଁ ଜଣେ ଆମର ସେଠି ଗାର୍ଡ଼ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ପଚାରିଲି ଯେ ଏଠି ପିକନିକ୍ ପାଇଁ ଏଲାଉ ନାହିଁ, ତୁମେ ବାହାରେ ପିକନିକ୍ କରିପାରିବ, କିନ୍ତୁ ଏଠି ଆସିକି ବୁଲିକି ଯାଇପାରିବ। ଦେଖିପାରୁଛନ୍ତି, ପୁରା ମଡ଼ିଫିକେସନ୍ ହେଇଯାଇଛି, ବଢ଼ିଆ ବଢ଼ିଆ ସବୁ ବୋର୍ଡ଼ ଲାଗିଯାଇଛି, ଯେଉଁଟାକି ଆମର ଓଡ଼ିଶା ସରକାରଙ୍କର ରହିଛି eco tourism complex. Eco tourism ମାନେ ଏଠି ଯେଉଁଟାକି ଆମର ଇକୋ ଫ୍ରେଣ୍ଡଲି ଜିନିଷ ସବୁ ରହିଛି। ଇକୋ ଫ୍ରେଣ୍ଡଲି କହିଲେ ଆମର ନ୍ୟାଚୁରାଲ୍ ସବୁ ଜିନିଷ ରହିଛି, ନ୍ୟାଚୁରାଲ୍ ଗଛ, ଭଲ ଭଲ ସବୁ ଗଛ ରହିଛି, କ୍ୱାଲିଟି ଗଛ ରହିଛି, ସେସବୁ ଏଠି ଦେଖିବାକୁ ଆପଣ ପାଇବେ।
How's the sauce? Yes.
Bros are enjoying a lot.
Yeah.
Happy New Year!
Happy New Year!
ବାକି ବହୁତ ବଡ଼ ଦୁଃଖ କଥା ଭାଇ, ଭିତରେ ପିକନିକ୍ କରିବା ପାଇଁ ଦେଉନାହାନ୍ତି।
ସବୁ କରିପାରିବ ଭିତରେ।
କିନ୍ତୁ ଭିତରେ ଭିତରେ ହେଇଯିବ ଯଦି ଆପଣମାନେ ସେଇ ମୋଟିଭରେ ଆସୁଛନ୍ତି। ଆଉ ଟିକେ ମାଲ କମ୍ ଆଣିକି ଆସିବେ, କାହିଁକିନା ପଥର ଖାଇ ଅଛି। ଚାଲନ୍ତୁ ଯିବା ଆଗକୁ ଆଗକୁ, ଆହୁରି ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କେମିତି ରହିଛି। ତ ଆଗର ଯେଉଁ ମୋର ଭିଡ଼ିଓ ଥିଲା ରାମତୀର୍ଥ, ସେ ଭିଡ଼ିଓରେ ଅନେକ ଜଣ ଲାଇକ୍ ସବସ୍କ୍ରାଇବ୍ କରିଛନ୍ତି ଏବଂ ବହୁତ ଜଣ ଦେଖିବାରୁ ମୋତେ ବହୁତ ବହୁତ ଖୁସି ଲାଗିଛି। ଆଉ ଏଇଟା ପୁରା ନେକ୍ସଟ ଟାଇମ୍ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବାକୁ ଆସିଛି ଆଜି। ଆଉ ଏଇ ଭିଡ଼ିଓକୁ ବି ସେଇଭଳିଆ ସପୋର୍ଟ କରନ୍ତୁ, ସମସ୍ତେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା ଆଗକୁ ଆଗକୁ ଦେଖିବା। ଏଇଠି ଦେଖିପାରୁଛନ୍ତି, ରହିଛି ଗୋଟେ କୁମ୍ଭକର୍ଣ୍ଣଙ୍କ ଷ୍ଟାଚୁ, ଯେଉଁଠିକି ଛୁଆମାନେ ଖେଳିଥାନ୍ତି। ଗୋଟେ ଗାର୍ଡ଼େନ୍ ରହିଛି, ଛୋଟିଆ ଗାର୍ଡ଼େନଟା ରହିଛି ଏଇଠି, ଛୁଆମାନେ ଖେଳିବା ପାଇଁ ଏଇଟା ରହିଛି। ଦେଖିପାରୁଛନ୍ତି, ଏଇଟା ବିରାଟ କାୟ ଗୋଟେ ଷ୍ଟାଚୁ ରହିଛି, ଯେଉଁଟାକି କୁମ୍ଭକର୍ଣ୍ଣଙ୍କ ଷ୍ଟାଚୁ। କୁମ୍ଭକର୍ଣ୍ଣ କାହିଁକି ନା କୁମ୍ଭକର୍ଣ୍ଣ ଜାଣିଥିବେ, ସେ 6 ମାସ ଶୋଇଗଲେ, 6 ମାସ ଚେତା ରୁହନ୍ତି। ତ ତାଙ୍କ ସ୍ପେଶିଆଲି ତାଙ୍କୁ ଡେଡିକେଟେଡ୍ କରି ଏଇ ଷ୍ଟାଚୁଟି ବନା ହେଇଛି, କାହିଁକି ନା ଏଠି ସମସ୍ତେ ଭାବନ୍ତି ଯେ କୁମ୍ଭକର୍ଣ୍ଣ 6 ମାସ ଶୋଇଯାଇଛି, କିନ୍ତୁ ଏଠି କେବେ ବି ଉଠନ୍ତି ନାହିଁ, ସବୁଦିନ ପାଇଁ ଶୋଇକି ଥାଆନ୍ତି। ଏଇଟା ଦେଖିପାରୁଛନ୍ତି, ଏଇଟା ରହିଛି ଯେଉଁଟା ବ୍ୟାକ୍ ସାଇଡ଼୍ରେ ମୋ ଦେଖୁଛନ୍ତି, ଏଇଟା ହେଲା ଆପଣଙ୍କର Similipal Eco Tourism Complex. That means ଶିମିଳିପାଳରୁ କିଛି ଜିନିଷ କଲେକ୍ସନ୍ କରିକି ଏଠି ଆଣିକି ରଖାହେଇଛି। ଶିମିଳିପାଳରେ ସବୁ କ'ଣ କ'ଣ ଅଛି। ଯଦି ଆପଣମାନେ ଶିମିଳିପାଳ ଯାଇ ନପାରିବେ, ଶିମିଳିପାଳ ଯଦି ଆପଣମାନେ ଯାଇପାରୁନାହାନ୍ତି, ତାହେଲେ ଏଇ କମ୍ପ୍ଲେକ୍ସ ଭିତରେ ଆପଣ ସେସବୁ ଜିନିଷ ଦେଖିପାରିବେ, କେମିତି ଶିମିଳିପାଳରେ କେଉଁ ଭଳିଆ ବାଘ ରହୁଛନ୍ତି, ଚିତାବାଘ, କେଉଁ ଭଳିଆ ପକ୍ଷୀ ରହୁଛନ୍ତି, ଲୋକମାନେ ଯେଉଁ ଆଦିବାସୀ ଲୋକମାନେ କେଉଁ ଭଳିଆ ସବୁ ଇକ୍ୱିପମେଣ୍ଟ ୟୁଜ୍ କରୁଛନ୍ତି, ଆଉ ପୁରାତନ କାଳରେ କେଉଁ ଭଳିଆ ସବୁ ଜିନିଷ ସବୁ ୟୁଜ୍ କରାହେଉଥିଲା, ସବୁ ମାଟିରେ ତିଆରି ବିଭିନ୍ନ ପ୍ରକାର ଜିନିଷ ରଖାହେଇଛି। ଯଦି ଆପଣମାନେ ଶିମିଳିପାଳ ଯାଇପାରୁନାହାନ୍ତି, ତାହେଲେ ଇକୋ ଟୁରିଜିମ୍ କମ୍ପ୍ଲେକ୍ସକୁ ଆସିକି ଦେଖିଯାଆନ୍ତୁ, ଆପଣଙ୍କୁ କମ୍ ସେ କମ୍ 30% ଆଇଡ଼ିଆ ହେଇଯିବ ଶିମିଳିପାଳ ବାବଦକୁ। ଆଉ ଏଇଟା ଦେଖିପାରୁଛନ୍ତି, ଏଇଟା ଯେଉଁ ରହିଛି, ଏଇ ଯେଉଁ କୁଣ୍ଡଗୁଡ଼ା, ଏଇଠି କୁମ୍ଭୀର ହ୍ୟାଚେରୀ ହେଉଥିଲା, ବଟ୍ ଏବେ ବନ୍ଦ ଅଛି। ବହୁତ ଏପଟେ ରହିଛି ନ୍ୟୁଲି ମେଡ୍ ଟଏଲେଟ୍ କମ୍ପ୍ଲେକ୍ସ। ଯାହା ହଉ, thank you, thank you very much. ଯିଏ ବି ଏଇଟା ଓଡ଼ିଶା ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ। ଏଇଟା ଆଗରୁ ଥିଲାନି, ଏବେ ରିସେଣ୍ଟଲି ହେଇଛି ଏଇଟା। ମସ୍ତ ଲାଗୁଛି ଭାଇ। ଆଉ ଏଇଟା ନ୍ୟୁଲି ହେଇଛି, ଗୋଟେ ଛୋଟିଆ ପାର୍କଟା ହେଇଛି, ମିନି ପାର୍କ, ଯେଉଁଟାକି ଚିଲଡ୍ରେନ୍ ମାନଙ୍କ ପାଇଁ। ଚାଲନ୍ତୁ ଯିବା, ପାର୍କ ଦେଖି ଆସିବା କେମିତି କ'ଣ ରହିଛି। ତାପରେ ସେପଟେ ରହିଛି ପିକନିକ୍ ପାଇଁ, ଆମେ ଯିବା ସେପଟେ ଦେଖିବା। ଚିଲଡ୍ରେନ୍ ପାର୍କ ଜଷ୍ଟ ତାର ଅପୋଜିଟ୍ରେ ରହିଛି ଆପଣଙ୍କର ହ୍ୟାଚିଂ ପର୍ଲ। ହ୍ୟାଚିଂ ପର୍ଲ ମାନେ ଆପଣଙ୍କର ଯେଉଁଠି କୁମ୍ଭୀର ଛୁଆ ପ୍ରଡକ୍ସନ୍ ହେଉଥିଲା, ଯେଉଁଠି ଅଣ୍ଡାକୁ ପ୍ରପର୍ ତାର ରଖିକି ତାକୁ ହ୍ୟାଚିଂ କରାହେଉଥିଲା, ଚିଆଁ ତାକୁ ତିଆରି କରାଯାଉଥିଲା, ସେଇଟା ରହିଛି ଆପଣଙ୍କର। ଆଉ ଏପଟେ ଆପଣଙ୍କର ରହିଛି ଖଇରୀ ଭଣ୍ଡଣ ରିଭର। ଏଇଠି ଆପଣ ଦେଖିପାରୁଛନ୍ତି, ବୋର୍ଡ଼ ଲାଗିଛି, ରିଭର ଭ୍ୟୁ ପାଇଁ ବୋର୍ଡ଼ ଲାଗିଛି। ଏପଟେ ରହିଛି ଖଇରୀ ଭଣ୍ଡଣ ରିଭର। ତ ଏବେ ଆମେ ଯିବା ଖଇରୀ ଭଣ୍ଡଣ ରିଭର। ଆଉ ଗୋଟେ କଥା, ସିନସିୟର ରିକ୍ୱେଷ୍ଟ, ଯେଉଁମାନେ ନଦୀ ଭିତରକୁ ଯାଇକି ସେଲ୍ଫି ନେଉଛନ୍ତି ସେମାନଙ୍କ ପାଇଁ, ନଦୀ ଭିତରକୁ ଯାଇକି କେହି ସେଲ୍ଫି ନିଅନ୍ତୁ ନାହିଁ, କାହିଁକିନା କେତେବେଳେ ବି କିଛି ମୁଭମେଣ୍ଟ ଘଟିଯାଇପାରେ। କାହିଁକିନା ଏଇ ନଦୀଟି ବହୁତ ସ୍ଲିପି, ମାନେ ବହୁତ ଶିଉଳି ପଡ଼ିଥାଏ, ସବୁବେଳେ ଚିକିଣିଆ ଚିକିଣିଆ ହେଇକି ଥାଏ, ପାଦ ଖସିବାର ସମ୍ଭାବନା ରହିଥାଏ।
ଦେଖିପାରୁଛନ୍ତି, ସବୁପଟେ ଡଷ୍ଟବିନ୍ ଲାଗିଛି। ସେପଟେ ଗୋଟେ ରିଙ୍ଗର ଡଷ୍ଟବିନ୍, ଏପଟେ ଗୋଟେ, ଏଇଠି ଗୋଟେ ଡଷ୍ଟବିନ୍ ଲାଗିଛି, ପୁଣି ଏଇଠି ଗୋଟେ ଛୋଟିଆ ଡଷ୍ଟବିନ୍ ରହିଛି। ଏଠି ବସିବା ପାଇଁ ଗୋଟେ ବଢ଼ିଆ ଜାଗା ଦେଇଛନ୍ତି। ଦେଖିପାରୁଛନ୍ତି, ଏଠି ସବୁ ବସିବା ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ଏଠି ବସିକି ଆପଣମାନେ ରିଭର ଭ୍ୟୁ ନେଇପାରିବେ। ଆଉ ଖାସ କରି ରେନ୍ ସିଜନରେ ପାଣି ବହୁତ ଆସିଥାଏ। ସେପଟ ସାଇଡ଼ରେ ରହିଛି ଗୋଟେ ଶୈବ ପୀଠ ଆଉ ଗୋଟେ ହନୁମାନ ମନ୍ଦିର ନ୍ୟୁଲି ବନା ହେଉଛି ଏବେ, ତାଙ୍କ ଷ୍ଟାଚୁ ବନା ହେଉଛି। ସେଇଟା ରହିଛି ଶିବ ବାବାଙ୍କ ଗୋଟେ ମନ୍ଦିର ରହିଛି। ସୋମବାର ଆଜି ମଣ୍ଡେ, ଦେଖିପାରୁଛନ୍ତି ଲୋକ ସବୁ ଆସୁଛନ୍ତି। ସେପଟ ସାଇଡ଼ରେ ଗୋଟେ ଗ୍ୟାଙ୍ଗ ଚଲେଇଛନ୍ତି ପିକନିକ୍, ଦେଖିଦିଅନ୍ତୁ ଏଇଟା ଭାଇମାନେ। ମାନେ ବେଙ୍ଗଲରୁ ଆସିଛନ୍ତି ସେମାନେ, ତାଙ୍କ କଥାରୁ ଜଣାପଡ଼ୁଛି ସେମାନେ ବେଙ୍ଗଲରୁ ଆସିଛନ୍ତି। ଏଇଠି ଦେଖିପାରୁଛନ୍ତି କସନ ବୋର୍ଡ, ସାବଧାନ, ନଦୀକୁ ଯାଆନ୍ତୁ ନାହିଁ, use dustbin and also use distance from river। ମାନେ ନଦୀରୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ଡଷ୍ଟବିନ୍କୁ ୟୁଜ୍ କରନ୍ତୁ। ସତରେ ଭାଇ, ଏଇ ନଦୀ ବହୁତ ଭୟଙ୍କର। ଏବେ ତ ପାଣି କମ୍ ଆସୁଛି, କିନ୍ତୁ ପଥର ରହିଛି ସବୁପଟେ, ପୁରା ପଥର ରହିଛି। ଯଦି ପଥରରେ ଖସିଯିବେ, ଡାଇରେକ୍ଟ ଗୋଡ଼ ଫୋଡ଼ ଭାଙ୍ଗିଯିବ। ତେଣୁକି ଭାଇ, ନଦୀକୁ ଯାଆନ୍ତୁ ନାହିଁ, ମୋର ସିନସିୟର ରିକ୍ୱେଷ୍ଟ। ଆଉ ଯେଉଁ ଟୁରିଷ୍ଟ ମାନେ ବେଙ୍ଗଲରୁ ଆସୁଛନ୍ତି, ଖାସ କରି ମୋର ବଙ୍ଗାଳୀ ସବସ୍କ୍ରାଇବର ମାନଙ୍କୁ ରିକ୍ୱେଷ୍ଟ ଯେ ନଦୀ ଭିତରକୁ କେହି ଯାଆନ୍ତୁ ନାହିଁ। नदी का अंदर नहीं जाना है, उधर सेफ्टी नहीं है। ଆଉ ଗୋଟେ ଯାହା ହଉ ବହୁତ ବଡ଼ ଖୁସି କଥା, ଏଇଠି ଦେଖିପାରୁଛନ୍ତି CCTV ଲାଗି ସାରିଛି। ଏଇଟା ଦେଖୁଛନ୍ତି, CCTV ଲାଗିଛି। ଟୋଟାଲ ରିଭରର ଫୁଟେଜ ଇଏ ଏକଦମ କଭର କରୁଛି। ମାନେ ଏଇ ଏଙ୍ଗେଲରେ ଦେଖିପାରୁଛନ୍ତି, ପୁରା ଏଇ ଏଙ୍ଗେଲରେ ସିଏ କଭର ନେଉଛି। ମାନେ ଏଇଟା CCTV କଭରରେ ଅଛି। ଏଇଠି ଦୁଇଟା କୁମ୍ଭୀର ଥିଲେ। ଯଦି ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ତ ତାହେଲେ ନିଶ୍ଚୟ ଦେଖିଥିବେ, ସେଠି ଦୁଇଟା କୁମ୍ଭୀର ଥିଲେ। ଆଉ ଗୋଟେ ଏବେ ଏଠି ଗୋଟେ ମାତ୍ର ଅଛି ଏବେ। ସିଏ ପୁରା ଏକଦମ ସ୍ଲିପିଂ ମୋଡ଼ରେ ଅଛି ଭାଇ, ଭୋକ ଫୋକ ହେଉଥିବ ବୋଧେ ତାକୁ।
ଏ ଜାଲି ଭିତରେ ଆପଣଙ୍କର ଗୋଟେ କୁମ୍ଭୀର ରହିଛି ଏବଂ ସେ ପୁରା ସ୍ଲିପିଂ ମୋଡ଼ରେ ଅଛି। ଜାଣିଛନ୍ତି, କୁମ୍ଭୀର ସବୁବେଳେ ଶୋଇକି ଥାନ୍ତି। ଆଉ ଆର ଜାଲିରେ ଆଉ ଦୁଇଟା ଅଛନ୍ତି, ତ ଦେଖିବା ଚାଲନ୍ତୁ।
ଆଉ ସେପଟ ସାଇଡ଼୍ରେ ଆଉ ଦୁଇଟା ଅଛନ୍ତି ଏଇଟା। ଭାଇ, ଦେଖିଲେ ଦୁଇଟା କୁମ୍ଭୀର, ଆଉ ସେପଟେ ଗୋଟେ ଥିଲା, ଆଉ ଗୋଟେ ତିନିଟା। ଆଉ ସେ ବଡ଼ କୁଣ୍ଡ ଭିତରେ ରହିଛି ଗୋଟେ, ସିଏ ସବୁବେଳେ ଶୋଇକି ଥାଏ। ମୁଁ ଯେବେ ବି ଆସେ, ସିଏ ଶୋଇକି ଥାଏ। ଠିକ୍ ଅଛି, ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଏମିତି ସବୁ ଜାଗାର ଆଉ କିଛି ମଡ଼ିଫିକେସନ୍ ହେଉଛି, ନୂଆ ନୂଆ ବଢ଼ିଆ ଜାଗା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଭାଇ, ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଅଧା ଦେଖିକି ଛାଡ଼ିଦେଲେ ଭିଡ଼ିଓର କିଛି ମଜା ପାଇବେନି ଆପଣମାନେ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ। ଏପଟେ ଯେଉଁ ରହିଛି ଆପଣଙ୍କର ଫରେଷ୍ଟ ଗେଷ୍ଟ ହାଉସ୍ ରହିଛି,